ରାମନବମୀ ଦିନ ଏହି ବୃକ୍ଷକୁ ଛୁଇଁକି ଆସନ୍ତୁ, ତତ୍କାଳ ଗରିବୀ ଦୂର ହୋଇଯିବ, ଜୀବନରେ ହେବ ଧନର ବର୍ଷା। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଆମେ ରାମନବମୀ ଦିନ କରାଯାଉଥିବା ସରଳ ଉପାୟ ବିଷୟରେ କହିବାକୁ ଯାଉଅଛୁ, ଯାହାକୁ ଯଦି ଆପଣ କରିଦେବେ ତ ମାନିକି ଚାଲନ୍ତୁ ଆପଣଙ୍କର ଘରେ କେବେ ବି ଅନ୍ନ ଏବଂ ଧନର କମି ହେବ ନାହିଁ। ଆପଣଙ୍କର ଘରେ ସୁଖ ଶାନ୍ତି ସମୃଦ୍ଧିର ବୃଦ୍ଧି ହେବ। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିର ଦିନକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ 21ତମ ଅବତାର ରୂପରେ ତ୍ରେତୟା ଯୁଗରେ ମହାରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ଘରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଏଥିପାଇଁ ରାମନବମୀ ଦିନ ଆମର ହିନ୍ଦୁ ଧର୍ମରେ ବହୁତ ବେଶୀ ବିଶେଷ ମହତ୍ତ୍ୱ କୁହାଯାଇଛି। ଯଦି ରାମନବମୀ ଦିନ ଆପଣ କିଛି ବୃକ୍ଷକୁ ଛୁଇଁ କରି ଚାଲି ଆସୁଛନ୍ତି ତ ମାନିକି ଚାଲନ୍ତୁ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ କଷ୍ଟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ଯାହା ବି ମନୋକାମନା ଥିବ ତାହା ଅବଶ୍ୟ ହିଁ ପୂରଣ ହୋଇପାରିବ। ରାମନବମୀ ଦିନକୁ ବହୁତ ଶୁଭ ଦିନ ମାନାଯାଇଥାଏ। ରାମନବମୀ ଏହିଥର 30 ମାର୍ଚ୍ଚ 2023 ଗୁରୁବାର ଦିନ ପଡ଼ୁଅଛି। ଏହି ଦିନ ଅମୃତ ସିଦ୍ଧି ଯୋଗ, ବ୍ରହ୍ମ ଯୋଗ ଯେମିତି 52 ପ୍ରକାରର ନୂଆ ଯୋଗ ବନୁଅଛି। ଏହି ଦିନ ଗୁରୁପୁଷ୍ୟା ଯୋଗ ମଧ୍ୟ ବନୁଅଛି। ଆପଣଙ୍କୁ କହିଦେଉଛୁ କିଛି ଏମିତି ବୃକ୍ଷମାନଙ୍କ ବିଷୟରେ ଆମର ଧର୍ମଶାସ୍ତ୍ରରେ କୁହାଯାଇଛି, ଯେଉଁଥିରେ ରାମନବମୀ ଦିନ ବ୍ରହ୍ମାଣ୍ଡର ମହାନ ଶକ୍ତିଶାଳୀ ଶକ୍ତିମାନଙ୍କର ବାସ ହୋଇଥାଏ। ଯଦି ସଠିକ୍ ମୁହୂର୍ତ୍ତରେ ଏହି ବୃକ୍ଷକୁ ଆପଣ ଛୁଇଁ କରି ଚାଲି ଆସୁଛନ୍ତି ତ ମାନିକି ଚାଲନ୍ତୁ, ଯଦି ଆପଣ ଆପଣଙ୍କର ଜୀବନରେ କୌଣସି ପ୍ରକାରର ସମସ୍ୟା ପାଇଁ ଚିନ୍ତିତ ଥିଲେ, ଦରିଦ୍ରତା ଆପଣଙ୍କର ପିଛା ଛାଡ଼ୁନଥିଲା, ଏହି ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ଯାହା ବି ମନୋକାମନା ଥିବ ତାହା ପୂରଣ ହୋଇଯିବ। ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରେ, ଆପଣଙ୍କର ବ୍ୟାପାରରେ ଉନ୍ନତି ହୋଇପାରେ, ଆପଣଙ୍କ ପାଖକୁ ଧନର ଆଗମନ ହେବ, ଆପଣଙ୍କର ଖର୍ଚ୍ଚରେ କମି ଦେଖିବାକୁ ମିଳିବ ଏବଂ ଆପଣଙ୍କର ଧନରେ ବୃଦ୍ଧି ମଧ୍ୟ ହେବ। ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବେ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଧ୍ୟାନ ରଖିବେ, ଯେଉଁ ବୃକ୍ଷ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଅଛୁ ଧର୍ମଶାସ୍ତ୍ର ହିସାବରେ ଏହା ପାବନ ବୃକ୍ଷ ଅଟେ। ମାନେ କି କେବଳ ଏହି ବୃକ୍ଷକୁ ଛୁଇଁବା ମାତ୍ରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ଯାହା ବି ମନୋକାମନା ଥିବ ତାହା ପୂରଣ ହୋଇପାରିବ। ଆମର ଧର୍ମଶାସ୍ତ୍ରରେ ସଫା ସଫା ଲେଖାଯାଇଛି କି ବୃକ୍ଷଲତା ବନସ୍ପତିରେ ଭଗବାନଙ୍କର ବାସ ହୋଇଥାଏ। ଏଥିପାଇଁ ପୁରୁଣା ସମୟର ଯେଉଁ ଲୋକ ଥିଲେ ସେମାନେ ସକାଳୁ ଉଠି ପ୍ରଥମେ ତ ଘରର ଝାଡ଼ୁ ଲଗାଇଥାନ୍ତି ଏବଂ ତାପରେ ଘର ପାଖରେ ଥିବା କୌଣସି ବି ବଡ଼ ବୃକ୍ଷ ପାଖକୁ ଯାଇକରି ଏକ ଲୋଟା ଜଳ ଅର୍ପଣ କରିଥାନ୍ତି। କାହିଁକିନା ପୁରୁଣା ସମୟର ଲୋକମାନଙ୍କୁ ଏହି କଥା ଜଣାଥିଲା କି ବୃକ୍ଷରେ ଦେବୀ ଦେବତାଙ୍କର ବାସ ହୋଇଥାଏ। ସାଇନ୍ସ ବି ଏହି କଥା କହିଥାଏ କି ବୃକ୍ଷଲତା ବନସ୍ପତି ଫ୍ରିରେ ଆମକୁ ପ୍ରାଣବାୟୁ ପ୍ରଦାନ କରିଥାନ୍ତି। ବୃକ୍ଷଲତାଙ୍କ ବିନା ଆମର ଜୀବନ ସମ୍ଭବ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଏହି କଥା ଜାଣିଥାଏ ଏବଂ ଆପଣ ବି ଏହି କଥା ଜାଣିଥିବେ କି ଗୋଟେ ମନୁଷ୍ୟ ଅଙ୍ଗାରକାମ୍ଳକୁ ଛାଡ଼ିଥାଏ, ଏହା ହୋଇଥାଏ ବିଷାକ୍ତ ଗ୍ୟାସ୍, ଯାହାକୁ ବୃକ୍ଷଲତା ଗ୍ରହଣ କରିଥାନ୍ତି ଏବଂ ବଦଳରେ ଆମକୁ ଅକ୍ସିଜେନ୍ ପ୍ରଦାନ କରିଥାନ୍ତି। ଏହି ପ୍ରକାରରେ ଯଦି ଆପଣ ଆପଣଙ୍କର ଜୀବନରେ ସମସ୍ୟାମାନଙ୍କରେ ଘେରି ହୋଇ ରହିଛନ୍ତି, ନକାରାତ୍ମକ ଶକ୍ତି ଆପଣଙ୍କୁ ଘେରି ରହିଛି ଏବଂ ଆପଣ ଯଦି ଏହି ବୃକ୍ଷକୁ ଛୁଇଁ ଦିଅନ୍ତି ତେବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଗ୍ରନ୍ଥରେ ବି କୁହାଯାଇଛି କି ରାମନବମୀ ଦିନ କିଛି ଏମିତି ବୃକ୍ଷ ଅଛି ଯାହା ଭିତରେ ସାକ୍ଷାତ ଭଗବାନ ଶ୍ରୀରାମ, ମାତାରାଣୀ ଏବଂ ବ୍ରହ୍ମାଣ୍ଡର କେତେ ଶକ୍ତିଶାଳୀ ଶକ୍ତିମାନଙ୍କର ବାସ ହୋଇଥାଏ। ଆପଣଙ୍କୁ ଜଣାଇ ଦେଉଛୁ କି ରାମନବମୀର ଦିନ ଏକ ଏମିତି ଦିନ ଅଟେ ଯେଉଁଦିନ ଭଗବାନ ଶ୍ରୀରାମଙ୍କର ପୂଜା କରିବାର ଏକ ଅଲଗା ହିଁ ମହତ୍ତ୍ୱ ରହିଥାଏ। ଏହି ଦିନ ମାତାରାଣୀଙ୍କର ନବମୀ ପଡ଼ୁଅଛି। ନବମୀର ଦିନ ଏଥିପାଇଁ ବିଶେଷ ହୋଇଯାଉଛି କାହିଁକିନା ଭଗବାନ ଶ୍ରୀରାମ ଏବଂ ମାତା ସିଦ୍ଧିଦାତ୍ରୀଙ୍କର ପୂଜା ସହିତ ଏହି ଦିନ କନ୍ୟା ପୂଜନ ବି ହୋଇଥାଏ। କୁହାଯାଏ ଯଦି ଆପଣ ନବରାତ୍ରିର 9 ଦିନ ବ୍ରତ ରଖୁଛନ୍ତି, ପୂଜାପାଠ କରୁଛନ୍ତି ତ ମାତାରାଣୀ ଏହାଠୁ ଅଧିକ ଆପଣଙ୍କର କନ୍ୟା ପୂଜନ ଦ୍ୱାରା ଖୁସି ହୋଇଥାନ୍ତି। ଏଥିପାଇଁ ରାମନବମୀ ଦିନକୁ ବହୁତ ଶୁଭ ମାନାଯାଉଅଛି। ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ, କାରଣ ଆମେ ଯେଉଁ ବୃକ୍ଷ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ ଏହାକୁ କେବଳ ରାମନବମୀ ଦିନ ଛୁଇଁକି ଆସିବାର ଅଛି, କାରଣ ଏହି ଦିନ ଏହି ବୃକ୍ଷରେ କେତେ ଦେବୀ ଦେବତାଙ୍କର ବାସ ହୋଇଥାଏ। ଯଦି ଆପଣ ଏହି ବୃକ୍ଷକୁ ଛୁଇଁଦେଲେ ଏବଂ ସାମାନ୍ୟ ପୂଜାପାଠ କରିଦେଲେ ଯେଉଁ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଅଛୁ, ତ ମାନିକି ଚାଲନ୍ତୁ, ଆପଣଙ୍କର ଜୀବନର ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଜୀବନର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଏଥିପାଇଁ ଯଦି ଆପଣ ବି ଚାହୁଁଛନ୍ତି କି ଭଗବାନ ଶ୍ରୀରାମ ଏବଂ ମାତାରାଣୀଙ୍କର ଆଶୀର୍ବାଦରୁ ଆପଣ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରନ୍ତୁ, କେବେ ଆପଣଙ୍କୁ ଆପଣଙ୍କର ଜୀବନରେ କୌଣସି ବି ପ୍ରକାରର କଷ୍ଟ ସମସ୍ୟାର ସାମ୍ନା କରିବାକୁ ନ ପଡ଼ୁ, ଆପଣ ଜୀବନରେ ଯେଉଁ କାର୍ଯ୍ୟକୁ ବି ଆରମ୍ଭ କରିବେ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେଉ, ତ ପୁରା ସଚ୍ଚା ହୃଦୟରେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ମା ଦୁର୍ଗା ଏବଂ ଆପଣଙ୍କର ରାଶି ଲେଖିବାକୁ ଭୁଲିବେ ନାହିଁ। ସବୁଠୁ ପ୍ରଥମ ବୃକ୍ଷ ଯାହାକୁ ଆପଣ ରାମନବମୀ ଦିନ ଅବଶ୍ୟ ହିଁ ଛୁଇଁ କରି ଆସିବାର ଅଛି, ତାହା ଅଟେ ବେଲଗଛ। ବେଲଗଛ ଏମିତି ଏକ ଗଛ ଅଟେ ଯାହାର ପ୍ରତ୍ୟେକ ପତ୍ରରେ ମାତା ପାର୍ବତୀଙ୍କର ବାସ ହୋଇଥାଏ। ଏହି ଗଛରେ ଭଗବାନ ଭୋଳାନାଥଙ୍କର ବାସ ହୋଇଥାଏ। ବେଲଗଛର ମୂଳରେ ଭଗବାନ ବ୍ରହ୍ମାଙ୍କର ବାସ ହୋଇଥାଏ। ରାମନବମୀ ଦିନ ଆପଣ ଏକ ଲୋଟା ଜଳ ନିଅନ୍ତୁ ଏବଂ ସେଥିରେ ଅଳ୍ପ ଗଙ୍ଗା ଜଳ ମିଶାଇ ଦିଅନ୍ତୁ। ଘର ପାଖରେ ଥିବା କୌଣସି ବି ବେଲଗଛ ପାଖକୁ ଚାଲିଯାଆନ୍ତୁ ଏବଂ ଏକ ଲୋଟା ଜଳ ଅର୍ପଣ କରନ୍ତୁ ଏବଂ ତାପରେ ବେଲଗଛକୁ ଛୁଇଁକି ଘରକୁ ଚାଲି ଆସନ୍ତୁ। କେବଳ ଏତିକି କରିବା ଦ୍ୱାରା ପୁରା ବର୍ଷ ଆପଣ ରୋଗମୁକ୍ତ ରହିବେ। ପୁରା ବର୍ଷ ଧନର କମି କେବେ ବି ହେବ ନାହିଁ, କାହିଁକିନା ଆପଣଙ୍କୁ ସାକ୍ଷାତ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ଗଛ ଯାହାକୁ ଆପଣଙ୍କୁ ଅବଶ୍ୟ ହିଁ ଛୁଇଁବାର ଅଛି, ତାହା ଅଟେ ଓସ୍ତ ଗଛ। ଗୋଟେ କଥା ଧ୍ୟାନ ଦେବେ, ବୃକ୍ଷମାନଙ୍କର ରାଜା କୁହାଯାଇଥାଏ ଓସ୍ତ ଗଛକୁ। ଓସ୍ତ ଗଛରେ ସାକ୍ଷାତ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଓସ୍ତ ଗଛରେ ଭଗବାନ ହନୁମାନ ମହାରାଜା ବି ବାସ କରିଥାନ୍ତି ଏବଂ କେତେ ପ୍ରକାରର ଦେବୀ ଦେବତାଙ୍କର ବାସ ହୋଇଥାଏ। ତ ଆପଣଙ୍କୁ କେବଳ ଏହା କରିବାର ଅଛି କି ରାମନବମୀ ଦିନ ଘର ପାଖରେ ଥିବା କୌଣସି ବି ଓସ୍ତ ଗଛ ପାଖକୁ ଯାଆନ୍ତୁ। ଏହାକୁ ସକାଳ ସମୟରେ କରିବେ। ଆପଣଙ୍କୁ ସକାଳ ସମୟରେ ଓସ୍ତ ଗଛ ପାଖକୁ ଯିବାକୁ ହେବ ଏବଂ ଓସ୍ତ ଗଛ ମୂଳରେ ଗୋଟେ ଦୀପ ଜଳାନ୍ତୁ। ଏହାପରେ ଓସ୍ତ ଗଛର ତିନିଥର ପରିକ୍ରମା କରନ୍ତୁ। ତିନିଥର ପରିକ୍ରମା କରିବା ସମୟରେ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଓମ୍ ନମ ଭଗବତେ ବାସୁଦେବାୟ ନମଃ। ଓସ୍ତ ଗଛର ତିନିଥର ପରିକ୍ରମା କରିବା ସମୟରେ ଏହି ବୀଜମନ୍ତ୍ରର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ରାହୁକେତୁ ଆପଣଙ୍କର ସାଥ ଦେବେ, ନବଗ୍ରହ ଆପଣଙ୍କର ସାଥ ଦେବେ ଏବଂ ଆପଣ ଆପଣଙ୍କର ଜୀବନରେ ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରିବେ। ମାନାଯାଏ, ଯେଉଁ ବ୍ୟକ୍ତି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ କରିଦେଇଥାଏ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବି ତାଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ସେହି ବ୍ୟକ୍ତିର ଜୀବନରେ ଧନର ବର୍ଷା ହୋଇଥାଏ। ତୃତୀୟ ବୃକ୍ଷ ଯାହାକୁ ଅବଶ୍ୟ ଛୁଇଁବାର ଅଛି ଆପଣଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ, ତାହା ଅଟେ ନିମ୍ବ ଗଛ। ନବରାତ୍ରି ସମୟରେ ନିମ୍ବ ଗଛରେ ମାତାରାଣୀଙ୍କର ବାସ ହୋଇଥାଏ। କୁହାଯାଏ କି ନିମ୍ବ ଗଛକୁ ଯଦି ଆପଣ ରାମନବମୀ ଦିନ କିମ୍ବା ନବରାତ୍ରି ସମୟରେ ଛୁଇଁ କରି ଚାଲି ଆସନ୍ତି, ଏହାଦ୍ୱାରା ଆପଣଙ୍କର ଘର ସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଥାଏ ଏବଂ ଆପଣଙ୍କର ଶତ୍ରୁମାନଙ୍କର ପରାଜୟ ହୋଇଥାଏ। ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଶେଷରେ ଆଉ ଗୋଟିଏ ବୃକ୍ଷ ବିଷୟରେ କହିଦେଉଛୁ, ତାହା ଅଟେ ଅଶୋକ ଗଛ। ଆପଣ ରାମନବମୀ ଦିନ କୌଣସି ଅଶୋକ ଗଛ ପାଖକୁ ଯାଆନ୍ତୁ। ଆପଣ ଏକ ଲୋଟା କଞ୍ଚା କ୍ଷୀର ନିଅନ୍ତୁ, ସେଥିରେ ହଳଦୀ ମିଶାଇ ଦିଅନ୍ତୁ ଏବଂ ସେହି ଏକ ଲୋଟା କ୍ଷୀରକୁ ଅଶୋକ ଗଛ ମୂଳରେ ଅର୍ପଣ କରିଦିଅନ୍ତୁ ଏବଂ ତାପରେ ଏହି ବୃକ୍ଷକୁ ଛୁଇଁ କରି ଆସନ୍ତୁ। ଅଶୋକ ଗଛରେ କେତେ ଦେବୀ ଦେବତାଙ୍କର ବାସ ହୋଇଥାଏ। ଏକାଦଶୀ ହେଉ, ଅମାବାସ୍ୟା ହେଉ, ପୂର୍ଣ୍ଣିମା ହେଉ, ରାମନବମୀ ହେଉ, ଏହି ପ୍ରକାରର ଶୁଭ ଦିନମାନଙ୍କରେ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ବାସ କରିଥାନ୍ତି ଏହିସବୁ ଗଛରେ। ତେବେ ଆପଣ ଏହି ପବିତ୍ର ରାମନବମୀ ଦିନ ଏହିସବୁ ଗଛକୁ ଛୁଇଁ କରି ଚାଲି ଆସନ୍ତୁ। ଦେଖିବେ ଆପଣଙ୍କର ଜୀବନରୁ ସମସ୍ତ ସମସ୍ୟା କଷ୍ଟ ଦୂରୀଭୂତ ହେବା ସହିତ ଆପଣଙ୍କର ଘରକୁ ଧନର ଆଗମନ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।